ଟପର ହୋଇଥିବା ଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ବ୍ଲକ ଉପାଧ୍ୟକ୍ଷ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ଚନ୍ଦ୍ର ସରକାରୀ ବିଦ୍ୟାଳୟର ଛାତ୍ରୀ ସୁଚିତ୍ରା ଅମାୟତ 558 ମାର୍କ ରଖି ଗଣିଆ ବ୍ଲକରେ ଟପର ହୋଇଛନ୍ତି। ସୁଚିତ୍ରା ଅମାୟତକୁ ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଖବର ନେବାରେ ଜଣାଗଲା ଯେ ଆଜି ପ୍ରାୟ 8 ଘଟିକା ସମୟରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ନରେଶ ବେହେରା, ଗଣିଆ ସମିତି ସଭ୍ୟ ଫକୀର ମୋହନ ଡାକୁଆ ସମେତ ଭେଟି ଶୁଭେଚ୍ଛା ଜଣାଇଥିଲେ। ସୁଚିତ୍ରାକୁ ଭେଟି ମିଠା ଖୁଆଇ କୃତଜ୍ଞତା ଜ୍ଞାପନ କରିଥିଲେ ବୋଲି ଜଣାପଡ଼ିଛି। ସୁଚିତ୍ରା ଅମାୟତଙ୍କ ବାପା ସୁରେଶ ଅମାୟତ ସହିତ ଆଲୋଚନା କରି ସେ କିପରି ଉଚ୍ଚଶିକ୍ଷା ଲାଭ କରି ବ୍ଲକର ତଥା ରାଜ୍ୟରେ ନାଁ କରିବ, ସେ ସମ୍ପର୍କରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଯଦି କିଛି ସହଯୋଗ ଦରକାର, ତେବେ ସେମାନେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ବ୍ଲକ ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ନରେଶ ବେହେରା, ସମିତି ଫକୀର ମୋହନ ଡାକୁଆ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।